ଏଠି ଶାଶୁ ଜ୍ୱାଇଁ ସ୍କୁଲ ପାଇଁ ରେଡ଼ି ହେଇଗଲେଣି। ଏବେ ବାଜିଛି 5:30। ତ ସେମାନେ ଏବେ ସ୍କୁଲ ପଳେଇବେ। ମା ବାହାରି ସାରିଛନ୍ତି, ଇଏ ବି ପଳେଇବେ ସ୍କୁଲ। ଶାଶୁ ଜ୍ୱାଇଁ ଚାଲିଲେ ସ୍କୁଲ 5:30ରୁ ନା, ହଁ, 5:30। କେତେଟା ହେଇଛି? ହଁ, ସେଇ 6 ପାଖାପାଖି, 6ଟା। ଆଉ ଟାଟା, ଯାଅ ତୁମ ବାବା ନେଇଛ ଫୋନ୍? ହଁ, ତୁମେ ଯାଅ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ରୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ସକାଳୁ ସକାଳୁ, ଆପଣମାନେ ତ ଦେଖିଛନ୍ତି ଯେ ଇଏ ଅଲରେଡ଼ି ସ୍କୁଲ ପଳେଇଲେଣି, ମା ବି ତାଙ୍କ ସହିତ ପଳେଇଲେଣି ସ୍କୁଲ। ମାନେ ତାଙ୍କୁ ଷ୍ଟାଣ୍ଡରେ ଛାଡ଼ିଦେବେ, ଦେନ୍ ସେ ପଳେଇବେ ସ୍କୁଲ। ତ ଏଇଠୁ ଡାଇରେକ୍ଟ ଗଲେ। ତାପରେ ପୁଣି ଆମେ ଭାଇ ସହିତ ମୁଁ, ଆମେ ଦୁଇ ଜଣ ଗଲୁ ମର୍ଣ୍ଣିଂ ୱାକ୍ରେ। ଟିକେ ଚାଲିକି ଆସିଲୁ। ବହୁତ ଦିନ ପରେ ଟିକେ ୱାକିଂ କଲାବେଳକୁ ବହୁତ ଭଲ ଲାଗିଲା, ଫୁର୍ତ୍ତି ଲାଗିଲା। ଆସିକି ଗଡ଼ିଛି, ଭାବିଲେ ବ୍ଲଗ୍ଟି ଷ୍ଟାର୍ଟ କରିବି ବୋଲି। ଅଲରେଡ଼ି ତ ମୁଁ ଏଇଠି ଅଛି ବମ୍ବେ ଛକରେ, ମାନେ ମୋ ବାପ ଘରେ। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ତ ମୋର ଲାଷ୍ଟ ବ୍ଲଗ୍ ଦେଖିଲେ, କେମିତି କ'ଣ ମେଳା ବୁଲା ହେଲା। ତ ଆପଣମାନଙ୍କୁ ସେ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଚାଲ, ଇଏ ହେଉଛି ଆମର ଆକ୍ଚୁଆଲି ଷ୍ଟୋର୍ ରୁମ୍। ତ ଯେତିକି ସବୁ ଜିନିଷପତ୍ର ଉପରେ ରଖିଦିଆହେଇଛି ଉପରେ, ଏ ଆମ ପୁରୁଣା ଯେଉଁ ଟିଭି ଥିଲା, ତାପରେ ଯାହା ସବୁ ବାଜି, ମାନେ ଯେଉଁ ସବୁ ଜିନିଷ ଗୁଡ଼ାକ ବାହାରେ ଫୋପଡ଼ା ହେଇନି, ଏଇଠି ରଖା ହେଇଛି କିଛି କିଛି ଜିନିଷ। ତ ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍। ତ ଏଇ ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଆଭଏଡ଼ କରିବେ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। କୁହ।
Hi guys.
ଆମେ କ'ଣ କରୁଛୁ?
ଆମେ କ'ଣ କରୁଛୁ?
ଆମେ ଏବେ ବସିଛୁ।
ଆମେ ବସିଛୁ।
ବାବା, ତୁମେ କ'ଣ ଖାଇଛ?
ମୁଁ ଇଏ ମୁଢି ଖାଇଛି।
ହୁଁ? ମୁଢ଼ି ଖାଇଛ? ଆଖୁ?
ହୁଁ।
ଆଖୁ ଖାଇଛ? ତ ଆମେ ଏବେ ଗାଧେଇ ପାଧେଇ ସାରିକି ଆମ ମୁଢ଼ି ଖିଆ ସରିଯାଇଛି। ଆମେ ଚପ୍ ଦେଇକି ମୁଢ଼ି ଖାଇଛେ ନା ଆଳୁ ଚପ୍ ଦେଇକି?
ହଁ।
ଆଳୁ ଚପ୍, ପିଆଜି ଆଉ କୁନ୍ଦୁରି ଆଳୁ ଭଜା।
ହଁ। ହଁ।
ଆମେ ମୁଢ଼ି ଖାଇଛୁ ସମସ୍ତେ। ଦିଦା ସ୍କୁଲରୁ ଆସିନାହାନ୍ତି, କହିଦିଅ।
ଦିଦା ସ୍କୁଲ ଆସିଛନ୍ତି।
ଆସିନାହାନ୍ତି।
ନା।
ଆରବ ଯିବ ଆଣିବା ପାଇଁ।
ହଁ।
ହଁ, ଆରବ କାର ନେଇକି ଯିବ, ଦିଦାଙ୍କୁ ଯାଇକି ଆଣିବ ନା ଗଲୁ?
ହଁ।
ହଁ, ଆମ ଆରବ ଗାଧେଇନି, ଗାଧେଇବ। ମୁଁ ତ କିଛି କରିଦିଅ ଗେଲୁ କୁଦୁ କୁଦୁ କୁଦୁ।
ମୁଁ ଦିଦା ନେଇ ଆସିବି, ମୁଁ ଗାଧେଇବି।
ହଁ, ସେ ଦିଦାକୁ ଆଣିବା ପାଇଁ ଯିବ, ତାପରେ ଗାଧେଇବ ନା ବାବା?
ହଁ।
ହଁ, ତ ଆମେ ସମସ୍ତେ ଖିଆପିଆ ସରିଯାଇଛି। ମା ବି ଏଯାଏଁ ସ୍କୁଲରୁ ଆସିନାହାନ୍ତି।
Hi guys.
ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ପଣା ସଂକ୍ରାନ୍ତିର
ପଣା ସଂକ୍ରାନ୍ତିର
ଆପଣମାନେ ବେଲପଣା କରି ପିଅନ୍ତୁ।
ଆପଣମାନେ ବେଲପଣା ପିଅନ୍ତୁ।
ଛତୁଆ ଖାଆନ୍ତୁ।
ଛତୁଆ ଖାଆନ୍ତୁ।
ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ପେଟ ଥଣ୍ଡା ହବ।
ଥଣ୍ଡା ହବ।
ଆଉ ସ୍ପ୍ରାଇଟ୍ ପିଅନ୍ତୁ।
ସ୍ପ୍ରାଇଟ୍ ପିଅନ୍ତୁ।
ଆମ ଆରବ ଯେମିତି ପିଏ।
ହୁଁ।
ଆଉ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ନା, ଭଲସେ କୁହ, ବ୍ଲଗକୁ
କଣ୍ଟିନ୍ୟୁ କରନ୍ତୁ।
କଣ୍ଟିନ୍ୟୁ କରନ୍ତୁ କହିଲା। ବ୍ଲଗକୁ
କଙ୍କିତା।
ବ୍ଲଗ କହିଦିଅ, ବ୍ଲଗ କୁ କଣ୍ଟିନ୍ୟୁ କରନ୍ତୁ।
ବ୍ଲଗ କୁ କଣ୍ଟିନ୍ୟୁ କରନ୍ତୁ।
ଏଇ ତ ଗୁଡ୍ ବୟ ଗେଲୁ ବାବା। ତ ଆମେ ଦିଦା ଘରେ ଅଛୁ।
ଦିଦା ଘରେ ଅଛୁ।
ଆଉ ସେ କାର ଚାବି ଧରିକି ବସିଛି ନା, ସେଟା ଦିଦାକୁ ଆଣିବା ପାଇଁ ଯିବ। ମୁଁ ଗେଲୁ, ମୋ ଛୁନଟ। ତମେ ଲିପଷ୍ଟିକ୍ ଲଗେଇଛ? କ'ଣ ଲଗେଇଛ?
ତମେ ଲଗେଇଛ?
ସେ ଲିପଷ୍ଟିକକୁ ଲିପଷ୍ଟିକ୍ କୁହେ କି ଯା?
ଲିପଷ୍ଟିକ୍।
ଲିପଷ୍ଟିକ୍, ଲିପଷ୍ଟିକ୍। ଦିଦା ଅଛି ନା, ଭାତ ତରକାରୀ ରାନ୍ଧିବା।
ହଁ।
ଗେଲୁ ବାବା। ଓହ, ମୋ ଛୁଆଟା ବସିଛି ବାବାର। ମୋ ଲଙ୍କା ମନ୍ଦାର ଗଛରେ ଆମର କେତେ ଫୁଲ ଫୁଟିଛି, ପୁରା ନାଲି ନାଲି ଫୁଲ ପୁରା ଭର୍ତ୍ତି। ଆଉ କେତେ ଖରା ଦେଖନ୍ତୁ ଚାରିଆଡ଼େ। ଏଗୁଡ଼ା ସବୁ ମାଟି ପକେଇକି ପ୍ଲେନ୍ କରିଦେଇଛନ୍ତି। ଏ ଆମର କାରସେଡ୍ ହବ ବୋଲି ଏଗୁଡ଼ା ସବୁ ସଫା କରୁଛନ୍ତି। କାରସେଡ୍ ହବ ଏଇଠି ଆମର। ଆମ ଏଠି କଦଳୀ କାନ୍ଧି ବି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଏଠି କଦଳୀ କାନ୍ଧି ପଡ଼ିଛି। ଇଏ ହେଉଛି ପାନ ଗଛ। ମାନେ ଆମ ପାନ ଗଛ ଦେଖନ୍ତୁ କେତେ ମାତିଛି। ଏଇଠୁ ପାନ ନେଇକି ଆପଣମାନେ ପାନ ଦୋକାନ କରିପାରିବେ। ଦେଖନ୍ତୁ ପାନ ଗଛ, ପୁରା ପିଓର ପାନ। ସାଙ୍ଗମାନେ, ମା ଆସିଥିଲେ 11:30ରେ ସ୍କୁଲରୁ। ତାପରେ ଏଇଠି ରୋଷେଇ କରୁଛନ୍ତି। କିସ କିସ ରୋଷେଇ ଚାଲିଛି ଏଠି? ସୋୟାବିନ୍ ଆଳୁର ତରକାରୀ ହବ।
ଆଉ ଏଇଠି ଭାଉଜ ଶାଗ ବାଛୁଛନ୍ତି। ସାଙ୍ଗମାନେ, ବାହାରେ ଏତେ ଖରା, ତଥାପି ବି ଏତେ ଗରମ ନାହିଁ ଏଇଠି। ବଟ୍ ବାରିପଦାରେ ଏବେକୁ କେତେ ଯେ ଗରମ ଲାଗନ୍ତାଣି, ହେଲେ ବେଶୀ ଗରମ ଲାଗୁନି। ବାସ୍, ଚାଲନ୍ତୁ ଦେଖିବା। ମା ତ ଏବେ ଜଷ୍ଟ ଆସିଲେ ସ୍କୁଲରୁ, ମାନେ ଏବେ ବାଜିଛି 12:30, ଆଉ 11:30ରେ ଆସିଲେ ମା ସ୍କୁଲରୁ। ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛନ୍ତି, ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛନ୍ତି ସେଇଟା ଆପଣମାନଙ୍କୁ ଦେଖାଉଛି। ଶାଗ ଆସିଛି, କିଣିକି ଆଣିଛନ୍ତି ମା? ବାବା ଆଣିଲେ ନା କି? ବାବା ଆଣିଛନ୍ତି ମା? ଓହୋ, ଦେଖିଛି। ଏଠି କଳମ ଶାଗ ଆଣିଛନ୍ତି ଭାଉଜ, ଏଇଟାକୁ ବାଛିଛନ୍ତି, କାଟୁଛନ୍ତି। ଆଉ ଏଠି ଆମର ଅଲରେଡ଼ି ତିନିଟା ତରକାରୀ ହେଇଗଲାଣି, ମାନେ କଦଳୀ ଭଜା, କଲରା ଭଜା, ଭେଣ୍ଡି ଭଜା। ଇଏ ହେବ ସଜନା ଖଡ଼ା ଦେଇକି ଗୋଟେ ତରକାରୀ, ଟିକେ ଟିକେ ସୋୟାବିନ୍ ନା ପୁରା ଏ ସୋୟାବିନ୍ ତରକାରୀ ହେବ। ବାସ୍, ବାଜିଛି ଏବେ 12:30। ଘଣ୍ଟେ ଭିତରେ ଏତେ ରୋଷେଇ ହେଇଗଲା। ଘଣ୍ଟେ ବି ହେଇନି, ହଁ, ଘଣ୍ଟେ ଭିତରେ ଏତେ ରୋଷେଇ ହେଇଗଲା। ଭାତ ବି ସରିଛି ଭାତ। ମା ସ୍କୁଲ ଆସି ପୁରା ଚଟାପଟ କାମ କରିଦେଉଛନ୍ତି। ଚାଲିବା ଛାଡ଼ି ଯାଇଛି। ମୋ ମା ସ୍କୁଲରୁ ଆସି କେତେ ରୋଷେଇ ସାରିଦେଲେ ନା ମା? କେତେ ରୋଷେଇ ସାରିଦେଲ? ତୁମେ ରାଗିଗଲ ନାଇଁ ଲେଟ୍ କରିଦେଲା ବୋଲି ଯିବାରେ?
ପଳେଇ ଆସିଥାନ୍ତି ଅଧା ରାସ୍ତା।
ଫୋନ୍ କରୁଛୁ, ମୁଁ 20 ମିନିଟ୍ ହେଲା ଠିଆ ହେଇଛି, ଆସେନି ସେ।
ମୁଁ 11:15ରେ ଓହ୍ଲେଇ ଗଲିଣି, ପ୍ରଣୀତା ଘର ପହଞ୍ଚିଲାଣି।
ଯିଏ
ଆସିଲି।
ୟାକୁ ଆଉ ସେମ୍ କରିବେନି।
ଆଉ ଗାଳି ଦେବେନି ନା?
ହଁ, ତୁମେ ଟିକେ ସମୟ ଅପେକ୍ଷା କରିବ ନା।
ଟିକେ ଠିଆ ହେଇଗଲେ।
ସେଇ ତ ସେମ୍ କଥା, ଚାଲି ଚାଲି ଆସିବ ଯେତିକି।
ମୁଁ ସେ ଗାଡ଼ିଟା ନେଇକି ଯାଇକି ଘୁରିଲି, ତାପରେ ତେଲଟା ଏକା ହେଇଗଲା ନା।
ସେଇ ତ, ତାହେଲେ ତୁ ଏଇଠି କହ ମତେ।
ମାନେ ଏଠି ଜମା ନେଇ ମାନେ।
ଆମେ ଏବେ ବାହାରିଲୁ କତରା, ମାନେ ଇଏ ହେଉଛି ବାଙ୍ଗରିପୋଷି ଲାଇନ୍ ପଟେ। ଭାତ ଖାଇସାରିକି ଏବେ ବାଜିଛି ଆମର 4ଟା, ଆଉ ଆମେ ବାହାରିଲୁ ଏବେ ମାଲପୁଆ ଆଣିବା ପାଇଁ। ତ ସେଇଠି ଆମର ବଡ଼ ବଡ଼ ମାଲପୁଆ, ଏଇଠି ବଡ଼ ବଡ଼ ମାଲପୁଆ ମିଳେ। ତ ସେଇ ମାଲପୁଆ ଆଣିବା ପାଇଁ ଆମେ ଏବେ ଯାଉଛୁ। ଭାଉଜ ଆଉ ମୁଁ, ଆମ ଆରବ ସାମ୍ନାରେ ବସିଛି, ଆଉ ଭାଇ, ଆମେ ଚାରି ଜଣ ଯାଉଛୁ। ତ ଆପଣମାନଙ୍କୁ ଦେଖେଇବି ସେଠି କେତେ ବଡ଼ ବଡ଼ ମାଲପୁଆ ମିଳେ। ଆଉ ସେଠିକା ମାଲପୁଆ ପୁରା ଫେମସ୍, ବହୁତ ଟେଷ୍ଟି ବି ଲାଗେ। ଗୋଟେ ମାଲପୁଆ କେହି ଖାଇପାରିବନି, ଜଣେ ଏକା ଗୋଟେ ମାଲପୁଆ ଖାଇପାରିବନି। ତ ସେଇଟା ଆପଣଙ୍କୁ ପହଞ୍ଚିଲେ ମୁଁ ଦେଖେଇବି ଯେ ସେଇ ମାଲପୁଆ କେତେ ବଡ଼ ବଡ଼, ବହୁତ ହି ଫେମସ୍, ଆଉ ଥରେ ଖାଇଲେ କେହି ଭୁଲି ପାରିବନି। ତ ବହୁତ ଦିନ ପରେ ଆକ୍ଚୁଆଲି ସେଇଟା କି ବାବା?
ମୁଁ ଖାଏ।
ସିଏ ଖାଏ ମାଲପୁଆ, ତମେ ଖାଅ। କୁଆଡ଼େ ଯାଉଛ ବାବା?
ଆମେ
ହଉ, ପହଞ୍ଚିଗଲୁ ଆସିକି। ପାଖାପାଖି 10 କିଲୋମିଟର ଜର୍ଣ୍ଣି ପରେ ମାଲପୁଆ ଦୋକାନ ପାଖରେ ଆସିକି ପହଞ୍ଚିଗଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ ଆମ ମାଲପୁଆ ଦୋକାନ। ଏଇଟା ହେଉଛି କତରା ପାଖରେ, ତ ରାସ୍ତା କଡ଼ରେ ଦୋକାନଟେ। ବହୁତ ବଡ଼ ଯଦିଓ ନୁହେଁ, ଆଖି ଦୃଶ୍ୟ ଯଦିଓ ନୁହେଁ, ବଟ୍ ବହୁତ ହି ଟେଷ୍ଟି ଆର ମାଲପୁଆ, ବହୁତ ହି ଫେମସ୍। ଏଇଠି ଦେଖନ୍ତୁ, ଆମ ଆରବ ସେ ଗାଡ଼ି ଭିତରେ ଥାଇକି କ'ଣ ହେଉଛି। ତ ଏଇଠି ଆମକୁ ମିଳିଗଲା ମାଲପୁଆ। ମୁଁ କହିଲି ଆଗ ମୋତେ ଦେ, ମୁଁ ଆଗ ଧରିକି ନିଏ। ଗରମ ଗରମ ମାଲପୁଆ ପୁରା ଟେଷ୍ଟି। ଆମେ ମାଲପୁଆ ନେଲେ ନା ବାବା? ଆଉ ତମେ କ'ଣ ଖାଇବ?
ବାନାନା।
ବାନାନା, ବାନାନା ଖାଇବ ସେ। ଆମେ ମାଲପୁଆ ନେଇକି ଆସି କ'ଣ ସେଇ ଏଇ ମୋ ଫୋନରୁ ଲାଇଟଟା ଯାଉଛି, ଫୋନରୁ ଲାଇଟଟା। ଆମେ ଘରକୁ ଯାଇକି ଦେଖେଇବା ନା ବାବା, କେତେ ବଡ଼ ବଡ଼ ମାଲପୁଆ। ମାନେ ଆମେ ରାସ୍ତାରେ ଯାଉଥିଲୁ ଆଉ ରାସ୍ତା କଡ଼ରେ ଗୋଟେ ବେଲ ଗଛ ଦେଖିଲୁ, ଯୋଉଥିରେ କି ଗୋଟେ ବି ପତ୍ର ନାହିଁ, ଖାଲି ବେଲ ହିଁ ଫଳିଛି। ତ ଭାଇ ସେଠି ଆଣିବା ପାଇଁ ଯାଇଛି, ତଳେ ପଡ଼ିଛି ପାଚିଲା ବେଲ। ଦେଖାଯାଉ କେତେଟା ମିଳୁଛି। ଆଜି ପଣା ସଂକ୍ରାନ୍ତି ନା, ତ ସେଇଥିରେ ଯଦି ଗୋଟେ ବେଲ ମିଳିଗଲା, ଚିନ୍ଦିକି ଘାଣ୍ଟି ଦେଲେ ସରିଗଲା କଥା। ଆଉ ଗୋଟେ ମିଳିଲା ନାହିଁ, ଗୋଟେ ଗୋଟେ ମିଳିଛି। ଏ ଭାଇ, ତୁଳି ଆଣିଲୁନି ଗୋଟେ? ଗୁଡାକ ହେଇଛି, କଞ୍ଚା ହେଇଛି ବୋଧେ, ଆଣିକି ଲାଭ ନାହିଁ କିଛି। ଗୋଟେ ହିଁ ମିଳିଲା। ନା, ସେ ପାଚିନି, ନେଇକି ଲାଭ କିଛି ନାହିଁ।
ଏଇଟା ଦେଖ।
ଦେଖି ଦେଖି ଦେଖି, ୱାଓ ବାବୁ, ଦେଖେଇ ଦିଅ।
ତୁମେ ତୁମର ମନେ ଆରବ ଖାଉନା ତୁମେ?
ଆରବ ଖାଅ, ଆରବ ଖାଅ। ଆରବ ଆଜି ପଣା ସଂକ୍ରାନ୍ତିରେ ଖାଇବ। ଯାହା ହଉ, ଗୋଟେ ତ ମିଳିଗଲା ନା ଆଜି ପଣା ସଂକ୍ରାନ୍ତିରେ। ମାଲପୁଆ ନେଇକି ପଳେଇ ଆସିଲେ। ଆମ ରିସୁ ଏଇଟା ନେଇ ଆସିଛି ଏବେ ବେଲ। କେତେ ମିଠା ବେଲ ନା ବାବା? ତୁମେ କାହାକୁ ଦବ? ଚାଚୁକୁ ଦିଅ। ତ ୟା ପାଇଁ ଇଏ ଯେହେତୁ ଶୋଇଥିଲା, ଯାଇନଥିଲା, ତ ତା ପାଇଁ ସେ ବେଲ ଆଣିଦେଇଛି। ତ ତଳେ ଯୋଉ ପଡ଼ିଥିଲା ଆକ୍ଚୁଆଲି ବୋଉଙ୍କ ଘରକୁ ଯାଇଥିଲେ, ସେ କେତେ ପିଆଜ ଦେଇଛନ୍ତି ଦେଖନ୍ତୁ, ଘର ପିଆଜ। ଏଠି ମା କିଛି ରଖିଛନ୍ତି ଆଉ ଏତିକି ପିଆଜ ସେ ଦେଇଛନ୍ତି। ଘରେ ପିଆଜ ଏଠି ବାଛୁଛନ୍ତି ମା ବସିକି। ଖାଇଦବୁ ତୁ? ଖାଲି ପାଟିରେ ଖାଇଦଉଛୁ? ଖାଲି ପାଟିରେ ଖାଇଦଉଛୁ? ଭୋକ ହଉଥିଲା, ଭୋକ ହଉଥିଲା। ଖାଅ ବା, ବହୁତ ମିଠା। ଟିକେ ପିଆଜ ଦେଇଛନ୍ତି ବା। କେତେ ଫୁଲ, ହେ ଭଗବାନ, ଏତେ ଫୁଲ, ଫୁଲ ଦେଖି ଖୁସି ଲାଗିଯାଉଛି। ଏତେ ଫୁଲ ଫୁଟିଛି। ଲେମ୍ବୁ ଗଛ କି?
ଲେମ୍ବୁ ଗଛ। ମୋତେ ଗଲାବେଳେ ଦୁଇଟା ଭୃସୁଙ୍ଗା ପତ୍ର ମୁଁ ନେଇଯିବି, କରି ଲିଭ୍ସ ଦୁଇଟା ନେଇଯିବି। ଏଇଟା ପ୍ଲେନ୍ ଲାଗିଲା ବେଳକୁ ବଢ଼ିଆ ଲାଗୁଛି। ଏଇଟା ଆମର କାର୍ ସେଡ୍ ଯେହେତୁ ହେବ, ସବୁ ବାଲି ଗୁଡ଼ାକ ସାଇଡ଼୍ କରାହେଇଛି। ଗାଇସ୍, କେତେ ବଡ଼ ବଡ଼ ମାଲପୁଆ! ଆକ୍ଚୁଆଲି ଭିଡ଼ିଓରେ କେତେ ବଡ଼ ଆସୁଛି ମୁଁ ତ ଜାଣିନି, ବଟ୍ ବହୁତ ହି ବଡ଼। ଯେଉଁମାନେ ଆଉ ଆମ ଘର ପାଖାପାଖି ଥିବେ, ମାନେ କତରାର ମାଲପୁଆ ଯେଉଁମାନେ ଖାଇଥିବେ, ସେମାନେ ଜାଣିଥିବେ ଯେ କେତେ ବଡ଼ ବଡ଼। ମାନେ ଗୋଟେ ତ ଜଣେ ଖାଇପାରିବନି, ଦୁଇ ଜଣ ଲାଗିଯାଏ ଗୋଟେ ଖାଇବା ପାଇଁ। ଏଇନା ମୁହଁ ବୁଲେଇ ଦିଏ ପୁରା, ଏତେ ବଡ଼ ବଡ଼। ତ ଗୋଟାକୁ ପାଖାପାଖି 15 ଟଙ୍କା ବୋଧେ ନେଉଛି, ବଟ୍ ପେଟ ପୁରା ପୁରେଇ ଦେବ, ଆଉ କିଛି ଖାଇ ହେବନି। ତ ଏଇଟା ଦେଖନ୍ତୁ, ଅଲରେଡ଼ି ତିନି ଚାରିଟା ଖାଇସାରିଲେଣି ସମସ୍ତେ ମିଶିକି। ଆଉ ଏଇଟା ପୁଣି ଫାଳ କରାହେଇଛି, ଫାଳ ହିଁ ଖାଇହେବ, ଗୋଟା ଖାଇହେବନି। ତ ଏଇଟା କେବଳ ଆଉ କେବଳ ୟାଙ୍କ ପାଇଁ ଆସିଛି, ମାନେ ମୋ ସ୍ୱାମୀ ରତ୍ନଙ୍କ ପାଇଁ କିଛି କିଛି ଆସିଛି, କାହିଁକିନା ସେ ଟେଷ୍ଟ କରିନଥିଲେ ଆଗରୁ। ତ ଜ୍ବାଇଁ ରତ୍ନଙ୍କ ପାଇଁ ଯାଇକି 10 କିଲୋମିଟର ଦୂରରୁ ମାଲପୁଆ ଅଣା ହେଲା। ବହୁତ ଟେଷ୍ଟି, ବହୁତ ପୁରା ସଫ୍ଟ। ଭାଉଜ, ତୁମ ଅଧା ଅଛି, ନେଇଯାଅ। ମାନେ ଆମେ ତ ଆଗରୁ ଖାଇଥିଲୁ, ବଟ୍ ଇଏ କେବେ ଖାଇନଥିଲେ, ମାନେ ମୋ ହବି। ତ ତାଙ୍କ ପାଇଁ ହିଁ ଭାବିଲୁ ଯେ ନା, ଏଇଟା ହିଁ ଚାନ୍ସ ଅଛି। କାଲି ତ ଯେହେତୁ ମଟନ୍ ଫଟନ୍ ହେବ, ତ ଟାଇମ୍ ହେବନି, ଆମେ 4ଟା ବେଳେ ପଳେଇବୁ। ତ ସେଥିପାଇଁ ଭାବିଲୁ ଯେ ନା, ଆଜି ଯାଇକି ଭାଇ, ଭାଉଜ, ମୁଁ ସମସ୍ତେ ଯାଇକି ନେଇକି ଆସିଲୁ 10 କିଲୋମିଟର ଦୂର, କେବଳ ଏଇଟା ପାଇଁ, ମାଲପୁଆ ପାଇଁ ହିଁ ଆମେ ଯାଇଥିଲୁ। ତ ସେ ଟେଷ୍ଟ କରିବେ, ଦେନ୍ ରିଭ୍ୟୁ ଦେବେ। ମୁଁ ତ ଅଲରେଡ଼ି ଖାଇଛି, ଏବେ ବି ଭଲ ଲାଗୁଛି, ବହୁତ ହି ଟେଷ୍ଟି। ବାସ୍, ଆପଣମାନେ ବି ଟିକେ ଟିକେ ଗୋଟେ ଗୋଟେ ବାଇଟ୍ ନେଇ ନିଅନ୍ତୁ। ବହୁତ ଟେଷ୍ଟି। ତ ହଠାତ୍ ଆବିର୍ଭାବ କଲ ଯେ ଆସିକି। ଏପଟେ ଭାଉଜ ମୋ ବ୍ଲଗ୍ ଦେଖୁଛନ୍ତି ବସିକି, ଆଉ ଏଠି ଜ୍ବାଇଁ ରତ୍ନ ଆସିକି ଆବିର୍ଭାବ ହେଇଗଲେ। ଆଉ ତାଙ୍କ ପାଇଁ ଯେଉଁ ସ୍ପେଶାଲ ଆସିଥିଲା ଆମର ମାଲପା, ସେଇଟା ତାଙ୍କୁ ଦିଆହେଇଛି ଜ୍ବାଇଁ ପୁତ୍ରଙ୍କୁ ଖାଇବା ପାଇଁ। ବାସ୍, ଖାଇକି ଟେଷ୍ଟ କର। ଆଉ ତମ ପାଇଁ ଆଜି ଚ୍ୟାଲେଞ୍ଜ ହେଲା କି ତମେ ସେଇଟା ଆଜି ସରେଇବ। ତମ ପାଇଁ ଏଇଟା ହେଉଛି ଚ୍ୟାଲେଞ୍ଜ ଯେ ତମେ ଆଜି ଏଇଟାକୁ ଫିନିଶ୍ କରିବ। ଯଦି ନ ଫିନିଶ୍ କରିପାରିଲ, ତାହେଲେ ତୁ ଆଉ ଛାଡ଼, ଆଉ କିଛି ନାହିଁ, ତାହେଲେ ତୁମେ କିଛି ପାରିବନି। ବାବା, ଇଏ କିଏ? ଏ କିଏ ଗୋ? ଧନ ପିସା, ତମେ ଖାଇବ? ଖାଅ, ଟିକେ ଖାଅ। ଏଇଟା ମାଲପୁଆ। ହୁଁ, ନିଅ ଟିକେ। ଫୁଙ୍କି ଖାଉଛ ନାଇଁ ତ? ଫୁଙ୍କି ଖାଉଛ ନାଇଁ ତ? ଟେଷ୍ଟି, ଭଲ ଲାଗୁଛି, ଭଲ ଲାଗୁଛି। ଖାଇକି ଆଜି ତୁମେ ଖାଇକି ସାରିବ ସେଇଟା, ତମ ପାଇଁ ସେଇଟା ହଉଛି ଚ୍ୟାଲେଞ୍ଜ। ଦେଖିବା ଚାଲିଛି ଆଉ ମୋ ବ୍ଲଗ୍ ଦେଖା ଚାଲିଛି, ଆଉ ସେପଟେ ଆଉ ଜଣେ ବ୍ଲଗ୍ ଦେଖୁଛନ୍ତି। ଏଇଠି ମୋ ମା ବସିକି ମୋ ବ୍ଲଗ୍ ଦେଖୁଛନ୍ତି। ମାନେ ସମସ୍ତେ ମୋ ଭ୍ୟୁ ବଢ଼ଉଛନ୍ତି ବସିକି ମୋ ବ୍ଲଗ୍କୁ ଯେଉଁ ଏବେ ପୋଷ୍ଟ କଲି। ତ ଆପଣମାନେ ବି ଶୀଘ୍ର ଶୀଘ୍ର ଯାଇକି ଦେଖନ୍ତୁ। ଘର ଲୋକ ବସିକି ମୋରି ବ୍ଲଗ୍ର ଭ୍ୟୁ ବଢ଼ଉଛନ୍ତି, ଆଉ ସବୁ ଗୋଟେ ଗୋଟେ ଜାଗାରେ ଫୋନ୍ ଧରି ବସୁଛନ୍ତି ଆଉ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି ମୋ ବ୍ଲଗ୍, ଶୀଘ୍ର ଶୀଘ୍ର ଯାଇକି ଚେକ୍ ଆଉଟ୍ କରନ୍ତୁ ମୋ ନୂଆ ବ୍ଲଗ୍, ମାନେ ଲାଷ୍ଟ ବ୍ଲଗ୍କୁ, ୟାର ଲାଷ୍ଟ ବ୍ଲଗ୍କୁ। କିସ ଖାଇଦିଅ, ଆଉ ଟିକେ ପରେ ଖାଇବ। ଆଉ ଗୋଟେ ଦେବି। ଦେଖନ୍ତୁ ସାଙ୍ଗମାନେ, ଇଏ ମାନେ ହେଇଛି କେତେ? ସିଏ 45% ହେଇଛି, 55% ଆହୁରି ରହିଛି। ଶୀଘ୍ର ଶୀଘ୍ର ଖାଅ, ଶୀଘ୍ର ଶୀଘ୍ର ଖାଅ। ଓଇ ଜାମାଇ ବାବୁ, ଶୀଘ୍ର ଶୀଘ୍ର ଖାଅ। ଆଉ ସେପଟେ ଭାଇ ରୋଷେଇ କରୁଛି, ଆଜ୍ ୟୁଜୁଆଲ୍ ଯାର କାମ। ଚାଲନ୍ତୁ, ଆଜି ରୋଷେଇରେ କ'ଣ ହେଉଛି ମୁଁ ଦେଖାଉଛି। ଆଜି ଆମର ହେଉଛି ଅଣ୍ଡା ତଡ଼କା, ଏଗ୍ ତଡ଼କା, ତା ସହିତ ମାନୁଛ ତୁମେ ଖାଇପାରୁନ ବୋଲି।
ଏଇଟା ଗୋଟେ କଥା, ଖାଇବନି।
ଖାଇଦିଅ ତାହେଲେ, ଖାଅ। ହଁ, ସିଏ ଅଧା ଖାଇଦେଲା, ଏଇଠି ଭାଇ ଅଧା ଖାଇଦେଲା, ଟିକେ ଖାଇଦେଲା। ବାସ୍ ବାସ୍, ଗୁଡ୍ ବୟ। ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍। ଟାଟା।